ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଧୀନସ୍ଥ ପାତାଳସିଂ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସାଙ୍ଗକୁ ହତ୍ୟା କଲା ସାଙ୍ଗ। ମୃତ୍ୟୁବରଣ କରିଥିବା ବ୍ୟକ୍ତି ଅଭିମନ୍ୟୁ ବିଷୋୟୀ। ସୂଚନା ଅନୁଯାୟୀ, ଅଭିମନ୍ୟୁ ବିଷୋୟୀ ଜଣେ ଠିକାଦାର। ପାତାଳସିଂ ଗ୍ରାମକୁ ସରକାରଙ୍କ ପକ୍ଷରୁ କୋଠାଘର କାମ ଆସିଥିବା ବେଳେ ଦୁଇ ସାଙ୍ଗ ମିଶି କୋଠାଘର ନିର୍ମାଣ କରୁଥିଲେ। କୌଣସି ବୁଝାମଣା ଯୋଗୁଁ ଆଜି ଗ୍ରାମର କୋଠାଘରଠାରେ ଅଭିମନ୍ୟୁ ବିଷୋୟୀ ଅପରାହ୍ନ ସମୟରେ ବସିଥିବା ବେଳେ ସାଙ୍ଗ ପ୍ରକାଶ ଗୌଡ଼ା ହତ୍ୟା କରିଥିବା ଜଣାପଡ଼ିଛି। ପରିବାର ଲୋକେ ଖବର ପାଇ ପୋଲସରା ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଣିଥିବା କାତି ଜବତ କରି ପ୍ରକାଶ ଗୌଡ଼ଙ୍କୁ ଆରେଷ୍ଟ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ନେଇ ପ୍ରକାଶ ବିଷୋୟୀ ସ୍ତ୍ରୀ ମଧ୍ୟ ନିଜ ସ୍ୱାମୀ ମାରିଥିବା କଥା କହିଛନ୍ତି ଓ ପ୍ରକାଶଠାରୁ ହାଣିଥିବା କାତି ଛଡ଼ାଇ ଲୁଚେଇ ରଖିଥିବା ଜାଗା ଦେଖାଇବା ସହ କାତି ବାହାର କରି ପୋଲିସକୁ ଦେଇଥିଲେ। ଏବେ ଅଭିମନ୍ୟୁ ବିଷୋୟୀଙ୍କ ଦୁଇ ଗୋଟି ଝିଅ ଓ ଗୋଟିଏ ପୁତ୍ର ସନ୍ତାନ ଛୋଟ ହୋଇଥିବା ବେଳେ ସେମାନେ ବଞ୍ଚିବେ କିପରି, ଯାହାକି ଚିନ୍ତାର କାରଣ ପାଲଟିଛି। ଅଭିମନ୍ୟୁ ବିଷୋୟୀ ପରିବାରକୁ ସଠିକ୍ ନ୍ୟାୟ ଦେବା ସହିତ ପରିବାରକୁ ସରକାରୀ ସ୍ତରରେ ସାହାଯ୍ୟ ଦେବା ପାଇଁ ଗ୍ରାମ ଲୋକଙ୍କ ତରଫରୁ ଦାବି ହୋଇଛି।